ରାଜ ନହର ଠାରୁ ପୋପ ଫ୍ରାନ୍ସିସକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ କ୍ୟାଣ୍ଡେଲ ରାଲି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜ ନହର ଠାରୁ ଆଜି ଅପରାହ୍ନ 5ଟା ବେଳେ ପୋପ ଫ୍ରାନ୍ସିସକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ Paralakhemundi Saint Joseph Catholic Church ତରଫରୁ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ପାରଳାଖେମୁଣ୍ଡି କ୍ୟାଥଲିକ୍ ଚର୍ଚ୍ଚର ଫାଦର ଅଜିତ ନାୟକ, ଆମୋଦ କୁମାର ବର୍ଦ୍ଧନ, ସୀତାରାମ ଲେଜର ଲିମା ପ୍ରମୁଖ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ। ଉକ୍ତ କ୍ୟାଣ୍ଡେଲ ଶୋଭାଯାତ୍ରାଟି ନଗର ପରିକ୍ରମା ପୂର୍ବକ କ୍ୟାଥଲିକ୍ ଚର୍ଚ୍ଚଠାରେ ପହଞ୍ଚି ପୋପଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବହୁ ଖ୍ରୀଷ୍ଟଧର୍ମ ବିଶ୍ୱାସୀ ଉପସ୍ଥିତ ରହିଥିଲେ।